ଦେଖନ୍ତୁ, ନିଶ୍ଚିତ ଭାବରେ ଜେଇ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଯିଏ ବି ଏଇ ଘଟଣାରେ ସମ୍ପୃକ୍ତ ଥିବେ, ଏ ଅନିୟମିତତାରେ ସମ୍ପୃକ୍ତ ଥିବେ, ଆମେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଜେଇ କୌଣସି ଦଳୀୟ କର୍ମୀ ନୁହନ୍ତି। ଆମ ବିଜୁ ଜନତା ଦଳର ଜେଇ ବା ବିଡ଼ିଓ ଆମ କର୍ମୀ ନୁହନ୍ତି। ଯିଏ ବି ଆପଣ ଦେଖିଥିବେ, ଓଡ଼ିଶା ସରକାର ଜେଇ କ'ଣ, ଓଡ଼ିଶା ସରକାର ଇଞ୍ଜିନିୟର କ'ଣ, ବିଡ଼ିଓଙ୍କ ବିରୁଦ୍ଧରେ, ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ, ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ, ଆମ ଦଳର ବିଧାୟକ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆପଣମାନଙ୍କ ଉପରେ ଉଦାହରଣ ଅଛି। ଆପଣ ଗୋଟିଏ ଉଦାହରଣ ଦେଖେଇ ଦିଅନ୍ତୁ, ବିଜେପି ଶାସିତ ରାଜ୍ୟରେ କେଉଁ ବିଧାୟକ ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଅନିୟମିତତା ଅଭିଯୋଗରେ? ଆମେ କରିଛୁ। ତେଣୁ ଆମ ଦଳର ସେ ନୈତିକ ସାହସ ଅଛି, ସେ ଦାୟିତ୍ୱ ମଧ୍ୟ ଆମେ ଉପରକୁ ନେଇଛୁ। ଯେତେବେଳେ ବି ଆମ ବିଧାୟକ ବିରୁଦ୍ଧରେ ବା ଆମର ଯେକୌଣସି କର୍ମକର୍ତ୍ତା ବିରୁଦ୍ଧରେ ବା ଓଡ଼ିଶା ସରକାରଙ୍କ କୌଣସି ଅଫିସର ବିରୁଦ୍ଧରେ ଅଭିଯୋଗ ଆସିଛି, ତାର ତଦନ୍ତ ହେଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୌଣସି ସିଷ୍ଟମ କରପ୍ଟ ନଥାଏ। ତାକୁ କିଛି କିଛି ଇଣ୍ଡିଭିଜୁଆଲ କରପ୍ଟ କରନ୍ତି। ସେ ଇଣ୍ଡିଭିଜୁଆଲଙ୍କ ପାଇଁ ସିଷ୍ଟମ କରପ୍ଟ ହୁଏ ନାହିଁ। ଇଣ୍ଡିଭିଜୁଆଲ ଦାୟୀ ସେଥିପାଇଁ, ସେ ଇଣ୍ଡିଭିଜୁଆଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଧନ୍ୟବାଦ।